ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ହେଇଗଲାଣି ଟାଇମ୍ 11:30 ପାଖାପାଖି। ମୋ ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଯାଇଛି। ମୁଁ ଏବେ ଝୁଲଣା ଖାଲି ବସିଛି, ମୋବାଇଲ ଦେଖୁଛି। ଆଉ ଆମ ଗୁଲୁ ନାହିଁ, ଘର ଛାଡ଼ିକି ପଳେଇଛି। ପଳେଇଛୁ। ଆଉ ଗରମ ତ କେମିତି ହେଉଛି ଦେଖୁଛନ୍ତି। ଏବେ ତ ଜୁନ୍ ଲାଷ୍ଟ ହେବାକୁ ବସିଲାଣି, କିନ୍ତୁ ଗରମ ଯାଉନି। ବହୁତ ଜୋରସେ ଗରମ ହେଉଛି। ହାୱା ମାନେ ଏଇନେ ଟିକେ ଥଣ୍ଡା ହାୱା ଏଠି ଦେଉଛି ବୋଲି ଆମେ ବସୁଛୁ। ତାପରେ ଆଉ ଟିକେ ଗଲା ପରେ ପୁରା ଗରମ, ଘରେ ବି ରହିହେବନି, ବାହାରେ ବି ରହିହେବନି। ତୁ ହେଲେ କ'ଣ କରୁଛୁ ବେ ଏଠି? ସବୁ ଜିନିଷ ସେ ଗଡ଼ିଆକୁ ଛାଡ଼ି ଦଉଛି। ଗଡ଼ିଆରେ ତ ପାଣି ନାହିଁ। ସାନ ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେଖିଛ ନା? ତାରି ନାଟା ଛୋଟବେଳେ ଯୋଉ ପିଉଥିଲା ପାଣି। ମୁଁ ଝୁଲିମି, ଆମ ଗୁଲା ମତେ ଝୁଲେଇବ। ଝୁଲା ଟିକେ ଧନ, ଦେଡ଼ିଆ ନୁହଁ, ସିଧା। ଆଲେ ହ୍ୟାଲୋ, ଦେଡ଼ିଆ ଝୁଲଉଛି। ହଁ ସିଧା ସିଧା, ହଁ ସିଧା, ହଁ। କାଇଁ କୋଉଠି ଦେଇ ଝୁଲେଇ ଦଉଛି ମତେ। ଆପଣଙ୍କ ଘରେ କେହି କୁନି ଛୁଆ ଆପଣଙ୍କୁ ଝୁଲଉଛନ୍ତି ନା? ଆମ କୁନି ପୁଅ ମତେ କିନ୍ତୁ ଝୁଲେଇ ଦଉଛି। ଗୁଲା ବେଇ ପୁଣି ଝୁଲେଇ ଦେଲା। ଦେଖିଆ ଗୁଲା, ଏଇ ବେ ଆମ ଗୁଲୁରି ମୋ ଝୁଲେଇ ଦଉଛି। କେତେ ଭଲ ପିଲାଟେ, କେତେ ଭଲ ପାଉଛି ତା ଭଉଣୀକି। ଏଇ ଦେଖିଆ, ଏ ଦେଖିଆ, ଇଏ ଏଇ ବେ କୁନି ପୁଅ, କୁନି ପୁଅ ପଣ୍ଟ ପିନ୍ଧିନି, ଗୋ କରିକି ଆଇଲା ଏବେ। କଣ ହେଇଛି ଏବେ? ଦାଢିଆ ଦେନା ଗୁଲା, ଦାଢିଆ ଦେନା, ବାନ୍ତି ଉଠେ। ବଦମାସିଆ। ସିଧା କର, ସିଧା କର, ସିଧା। ବଡି ସର୍କ ଟିକେ ବସିଛି ତ ପଖାଳ ଖାଇବା ଆମେ ବସିଗନୁ। ପଖାଳ ସାନ ଖାଇଛି ଗରମ ଡାଲମା, ମିକ୍ସର, ଆଳୁ ବାଇଗଣ ଦଳା, ଭଜା ଆଉ ଆଚାର ଅଛି।
ଅଖା ଉଠି ନେ, ଅଖା ଉଠା।
ଏଠି ଜୋଳି ବସିଛି ଆଉ ଗୁଲୁ ବସିଛି ନଙ୍ଗଳା ହେଇକି, ତାକୁ ଦେଖା ହେଇପାରିବନି, ସବୁବେଳେ ନଙ୍ଗଳା ଅଛି ଛୁଆଟା, ଲୁଗାପଟା ବୋଲି କିଛି ନାହିଁ। ମା ଆନ୍ତୁ ବି ବସିଛି, ଆନ୍ତୁ ବସିଛି। କୋଉ ବୋହୁ ଆଥୁଛି, ସିଏ ବସିଛି। ଆଉ କିଏ? ହଁ ଦୁଧ ବସିଛି। ଆଉ କିଏ? ନାଇଲେ ବସିଛି। ସବୁ ବସିଛୁ, ଆମେ ଖାଇସାରୁ ପରେ କଥା ଆମେ। ବର୍ଷା ତ ହଉନି, ଖାଲି ମିଛରେ ଟିକେ ପବନ ଆରମ୍ଭ ହେଇଗଲା। କିଛି ନାହିଁ, ଖାଲି ଟିକେ ପବନ ବାସ୍, ବର୍ଷା ହବନି ଆଜି। ଭଲ ଥଣ୍ଡା ହାୱା ଦଉଛି। ଏଠି ଆମର ଟେଣ୍ଟଟା ଲଗା ହେଇଥିଲା ରୋଷେଇ ପାଇଁ, ଛିଡ଼ିଗଲା ହାୱାରେ, ଏତେ ଜୋର କମିଗଲା ଟିକେ, କିନ୍ତୁ ଜୋରସେ ହାୱା ଦଉଥିଲା। ଦେଲା ମତେ ଦେବ ପାଣି। ପବନ ଆଜି ପୁରା କମାଲ କରି ଦଉଛି। ଏଠି ମୁଁ ଗଛ ବାପା ଲଗେଇଛି, ବୋଉ ପାଣି ଦେଇ ଯାଇଛି, ବାପା ନାହାନ୍ତି, ମାମୁଁ ଘରୁ ଯାଇଛନ୍ତି। ଦେଖନ୍ତୁ ଗଛ କେତେ ବଡ ବଡ। ଏଠି ମୋ ଫୁଲ ଗଛ ଗୁଡା ସବୁ ଶୋଇ ହେଇଛି। ଏଠି ଦେଖନ୍ତୁ ମୋର ଗୋଲାପ ଫୁଲ ଫୁଟିଥିଲା, ଛୋଟ ଛୋଟ ଫୁଟିଛି ଏଥର, ଖରା ଯୋଗୁ ବଡ ବଡ ହେଇନହେଲେ ବଡ ବଡ ଫୁଲ ହୁଏ। ଏଠି ବୋଇତାଳୁ ଗଛ ପୋତା ହେଇଛି, ଚାରିଟା ଗଛ ଉଠିଛି। ଆଉ ଏଠି ନାଉ ଗଛ, ନାଉ ଗଛ ଚାରିଆଡେ ମାଡି ଯାଇଛି। କଦଳୀ ଗଛ ପଡିଛି, ନାଉ ହେଇଥିଲା, ନାଉ ଗଛ କଣ। ଆମର ଆଜି ହବ ପ୍ରେସର ପିଠା। ଏଟା ଆଣ କରା ହେଇକି ରହିଛି, ଆଉ ସବୁ ଗୁଳା ହେଇଯାଇଛି, ଚିନି ଫିନି ଗୁଳା ହେଇଯାଇଛି, ପ୍ରେସର ବି ରହିଛି। ଆମର ରଜରେ ହେଇନଥିଲା ପିଠା, ହେଇଥିଲା ପୋଡ଼ ପିଠା ହେଇଥିଲା, ଆଉ ପ୍ରେସର ପିଠା ହେବା ପାଇଁ ବି ରହିଥିଲା, ହେଇନଥିଲା। ଆମେ ପଳେଇଥିଲୁ ବୁଲିବା ବୁଲି, ହେଇନଥିଲା, ଏବେ କରିଦେଲୁ। ଆଉ ଏଠି ଆମର ହେଉଛି ପ୍ରେସର ବସେଇ ଦେଇଛି, ତେଲ ପକେଇ ଦେଇଛି, ଆଉ ଦେଇଦେଇଛି, ଆଣ ବି ଦେଇଦେଇଛି, ଢକ୍କଣ ଦେଇଦେବା ଏବେ। ଦିଟା ପିଠା ପୋଡ଼ିଗଲା ପରେ ଯାଇକି ଏଇଟା ଭଲ ବାହାରିଲା। ଗାଳି ବି ଶୁଣି ସାରିଲିଣି। ପିଠାଟା ପୁରା ସ୍ପଞ୍ଜି ହେଇଛି, କିନ୍ତୁ ପୋଡ଼ି ଯାଇଛି। ଏଟା ଠିକ୍ ଅଛି, ଆଉ ଦୁଇଟା ପୋଡ଼ି ଯାଇଛି, ଆଉ ହଉଛି ବାକି। ଆଉ ଗୋଲୁ, ପିଠା ଖାଇଲୁ? ଓହୋ, ଦିହ ଭଲ ନାହିଁ। ତୁ ପିଠା ଖାଇଲୁ? କେମିତି ଲାଗିଲା ଟିକେ କହିଦେ, ଖାଲି କହିଦେ ଟିକେ।
କହିଦେଲୁ କହିଦେଲୁ କହିଦେଲୁ। ତ କ୍ଷୀର ପିଠା, କ୍ଷୀର ପିଠା ଖାଇଲାନି ତ, ଖାଇନିନି ଖାଇନିନି।
କହିଦେଲୁ ସେ କ୍ଷୀର ପିଠା ଖା। କହିଦେ, କହିଦେ କେମିତି ଲାଗିଲା, ହାତରେ କହିଦେ ଟିକେ। ବଦମାସିଆ।